ଆଲୋକର ପର୍ବ ଦୀପାବଳି ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଆସ ଫୁଟାଇବା ହସ କାର୍ଯ୍ୟକ୍ରମ ଅନୁଷ୍ଠିତ। ସବୁ ବର୍ଷ ଭଳି ଏ ବର୍ଷ ବି ଦୀପାବଳିରେ ସବୁଜ ବାହିନୀ ପକ୍ଷରୁ ଆମ୍ବଗଡ଼ ନିକଟସ୍ଥ ଓମ୍ ଜର ନିବାସ ଓ ବ୍ରହ୍ମପୁର ସହରରେ ଥିବା ପ୍ରାଣୀ ଚିକିତ୍ସାଳୟଠାରେ ଧୁମଧାମରେ ଆସ ଫୁଟାଇବା ହସ କାର୍ଯ୍ୟକ୍ରମ ପାଳିତ ହେଉଛି। ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳିବା ଅବସରରେ ପ୍ରାଣୀ ଚିକିତ୍ସାଳୟରେ ଗାଈମାନଙ୍କୁ ଗୋ ଖାଦ୍ୟ ବଣ୍ଟନ, ବୃଦ୍ଧାଶ୍ରମରେ ବୃଦ୍ଧବୃଦ୍ଧାମାନଙ୍କ ନୂଆ ଲୁଗା, ଖାଇବା ଜିନିଷ ଓ ନୀତି ଦିନିଆ ଆବଶ୍ୟକ ପଡ଼ୁଥିବା ଜିନିଷ ଦେବା ସହ କିଛି ମୁହୂର୍ତ୍ତ ଅତିବାହିତ କରି ସେମାନଙ୍କ ଜୀବନରେ ଖୁସି ଆଣିବା ପାଇଁ ଛୋଟିଆ ପ୍ରୟାସଟିଏ କରାଯାଇଥିଲା। ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇ ପରିବେଶ ନଷ୍ଟ ହୁଏ ଏବଂ ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା ବିଭିନ୍ନ ପଶୁ ପକ୍ଷୀମାନେ ଭୟରେ ମୃତ୍ୟୁବରଣ କରିଥାନ୍ତି। ସେଥିପାଇଁ ସମାଜର ଭିନ୍ନ ଭିନ୍ନ ଲୋକମାନଙ୍କୁ ଯୋଡ଼ିବା ଓ ସଚେତନ କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ମିଳିମିଶି ସମ୍ପାଦନ କରୁଥିବା ବେଳେ ଏ କାର୍ଯ୍ୟକ୍ରମଟି ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।